ନମସ୍କାର ବନ୍ଧୁଗଣ, ଆମ ହିନ୍ଦୁ ପରମ୍ପରା ଅନୁସାରେ ଝିଅମାନଙ୍କୁ ମା ଲକ୍ଷ୍ମୀଙ୍କର ଅବତାର ମନାଯାଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଘରେ ଝିଅ ଜନ୍ମଗ୍ରହଣ କରେ, ସେ ଘରେ ସୁଖ ସମୃଦ୍ଧି ଧନ ଭରପୁର ରହିଥାଏ। ଝିଅମାନଙ୍କରେ ସ୍ୱୟଂ ମା ଲକ୍ଷ୍ମୀଙ୍କର ବାସ ରହିଥାଏ। କିନ୍ତୁ ଏମିତି କିଛି ଲୋକମାନଙ୍କର ଚିନ୍ତାଧାରା ରହିଛି ଯେ ଝିଅ ଜନ୍ମକୁ ବହୁତ ବୋଝ ମାନିଥାନ୍ତି, ଆଉ କିଛି ଲୋକମାନେ ଝିଅ ଜନ୍ମକୁ ପସନ୍ଦ କରିନଥାନ୍ତି। ଝିଅ ଅପେକ୍ଷା ପୁଅ ଲୋକମାନଙ୍କୁ ଅଧିକ ପ୍ରେମ ସଦା ଦେଇଥାନ୍ତି। ମାତ୍ର ସମୟ ଆସିଲେ ପୁଅ ନିଜର ଅସଲି ମୁଖାକୁ ଦେଖାଇଥାଏ, ବାପା ମାଆଙ୍କୁ ଛାଡ଼ି ଦେଇଥାନ୍ତି। ମାତ୍ର ଝିଅ ପର ଘରକୁ ଗଲେ ମଧ୍ୟ ବାପା ମାଆଙ୍କ ପ୍ରତି ଥିବା କର୍ତ୍ତବ୍ୟକୁ କରିଥାଏ। ଝିଅମାନେ ଯେକୌଣସି ଘରକୁ ଗଲେ ମଧ୍ୟ ନିଜର ବୁଦ୍ଧି ଗୁଣ ବଳରେ ସେହି ଘରକୁ ସ୍ୱର୍ଗରେ ପରିଣତ କରିଥାନ୍ତି। ତେଣୁ କୁହାଯାଏ, ସ୍ୱାମୀର ସଫଳତା ପଛେ ସ୍ତ୍ରୀର ସହଯୋଗ ନିଶ୍ଚିତ ରହିଥାଏ। ବିବାହ ପରେ ଯେଉଁ ଘରେ ଝିଅ ଜନ୍ମ ହୋଇଥାଏ, ସେ ଘର ଧନ୍ୟ ହୋଇଥାଏ, କାରଣ ସେହି ଘରକୁ ମା ଲକ୍ଷ୍ମୀ ସ୍ୱୟଂ ଆସିଥାନ୍ତି ଓ ଯେଉଁ ଘରେ ମା ଲକ୍ଷ୍ମୀ ରହିଥାନ୍ତି, ସେଠାରେ ଦୁଃଖ କଷ୍ଟ ଅସୁବିଧା ରହିନଥାଏ। ଏଥିପାଇଁ ଯେଉଁ ଘରେ ଝିଅଟି ଜନ୍ମ ହୋଇଥାଏ, ତେବେ କୁହାଯାଏ କି ମା ଲକ୍ଷ୍ମୀଟିଏ ଆସିଛନ୍ତି ବୋଲି। ଜ୍ୟୋତିଷ ଅନୁସାରେ ଝିଅମାନଙ୍କ ଜନ୍ମର ଜନ୍ମମାସ ସହିତ ଭାଗ୍ୟ ଜଡ଼ିତ ହୋଇ ରହିଛି। ଏହି ମାସରେ ଜନ୍ମିତ ହୋଇଥିବା ଝିଅମାନେ ଭାଗ୍ୟବାନ ହେବା ସହିତ ସେମାନଙ୍କୁ ଭଲ ଶାଶୁଘର ମଧ୍ୟ ମିଳିଥାଏ। ଏମାନେ ମା ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାନ୍ତି। ଆଜି ଆମେ ଆପଣଙ୍କୁ ଜଣାଇବୁ ଏହି ଚାରୋଟି ଶୁଭ ମାସ ବିଷୟରେ। ନମ୍ବର 1, ଫେବୃଆରୀ। ଏହି ମାସରେ ଜନ୍ମିତ ଝିଅମାନଙ୍କ ସ୍ୱଭାବ ବହୁତ ବିନମ୍ର ଓ ପରିଶ୍ରମୀ ହୋଇଥାନ୍ତି। ବିବାହ ପରେ ଏମାନଙ୍କୁ ଭଲ ଶାଶୁଘର ମିଳିଥାଏ। ଏମାନଙ୍କ ଗ୍ରହ ଚାଳନା ଘରକୁ ସୁଖ ସମୃଦ୍ଧି ଆଣିଥାଏ। ନମ୍ବର 2, ଏପ୍ରିଲ ମାସରେ ଜନ୍ମିତ ଝିଅମାନେ ସାକ୍ଷାତ ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାନ୍ତି। ଏହି ମାସ ବହୁତ ଭଲ ହୋଇଥାଏ ଓ ଏହି ମାସରେ ଜନ୍ମ ହୋଇଥିବା ଝିଅମାନେ ଗୁଣବାନ ଓ ଜ୍ଞାନୀ ହୋଇଥାନ୍ତି। ବୈବାହିକ ଜୀବନକୁ ଜ୍ଞାନ ସହକାରରେ ଚଳାନ୍ତି। ନମ୍ବର 3, ଜୁନ୍। ଏହି ମାସରେ ଜନ୍ମିତ ଝିଅମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି। ଅଙ୍କଶାସ୍ତ୍ର ଅନୁଯାୟୀ ଏହି ମାସରେ ଜନ୍ମିତ ସନ୍ତାନ ଅଶୁଭ ହୋଇଥାଏ, ମାତ୍ର ଝିଅର ଜନ୍ମ ଶୁଭ ହୋଇଥାଏ। ନମ୍ବର 4, ସେପ୍ଟେମ୍ବର। ଏହି ମାସରେ ଜନ୍ମିତ ଝିଅମାନଙ୍କ ଭାଗ୍ୟ ବହୁତ ଭଲ ଅଟେ। ଏମାନେ ଭାଗ୍ୟ ସହକାରେ ଅଧିକ ଧନ ଉପାର୍ଜନ କରିଥାନ୍ତି। ଏମାନେ ଯେଉଁ ବି ଘରକୁ ଯାଇଥାନ୍ତି, ଧନର ବର୍ଷା ହୋଇଥାଏ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଗୋଟେ କରନ୍ତୁ।